ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅଘଟଣ। ଖାଇବାକୁ ନ ପାଇ ଠେଲାପେଲାରେ ଦୁଇ ଛାତ୍ରୀ ହେଲେ ଗୁରୁତର। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେଲେ ଭର୍ତ୍ତି। ଉଭୟଙ୍କର ଅବସ୍ଥା ଏବେ ସ୍ଥିର ଅଛି। ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଅଘଟଣ। ଖାଇବାକୁ ନ ପାଇ ଠେଲାପେଲାରେ ଦୁଇ ଛାତ୍ରୀ ହୋଇଛନ୍ତି ଗୁରୁତର। ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ରାୟଗଡ଼ା ବାଳିକା ମହାବିଦ୍ୟାଳୟର ଦୁଇ ଛାତ୍ରୀ। ଗୁରୁତର ଛାତ୍ରୀ ଦୀପାଲି ନାୟକ ଯୁକ୍ତ 2 କଳା ଛାତ୍ରୀ। ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ରୋଷେଇ ନିମନ୍ତେ ବ୍ୟବହାର ହୋଇଥିବା ତେଲ କଡ଼େଇରୁ ତେଲ ପଡ଼ି ଗୁରୁତର ହୋଇଥିବା ସମୟରେ ଅନ୍ୟ ଜଣେ ଛାତ୍ରୀ ହେଉଛନ୍ତି ଗୁଣପୁର ମହାବିଦ୍ୟାଳୟର ଯୁକ୍ତ 2 କଳା ଛାତ୍ରୀ ମେନକା ଶବର। ଖାଇବାକୁ ନ ପାଇ ଦଳ ଚକଟାରେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସବୁଠୁ ସମ୍ବେଦନଶୀଳ କଥା ହେଲା, ଦଳୀୟ କାର୍ଯ୍ୟକ୍ରମ ଚାଲିଥିବା ମଧ୍ୟ ତାଙ୍କୁ କଲେଜର କିଛି ଏନ୍ସିସି ଛାତ୍ରୀ ଆଣି ମେଡିକାଲରେ ଭର୍ତ୍ତି କରିଛନ୍ତି। ପରବର୍ତ୍ତୀ ସମୟରେ ରାୟଗଡ଼ା ତହସିଲଦାର ଏବଂ ସିଡିଏମ୍ଓ ଲାଲମୋହନ ରାଉତରାୟ ମେଡିକାଲରେ ପହଞ୍ଚି ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଚିକିତ୍ସା ପରିସ୍ଥିତି ବିଷୟରେ ତଦାରଖ କରିଛନ୍ତି। ସୂଚନା ଅନୁସାରେ ଗୁରୁତର ଦୁଇ ଆହତକୁ ରାୟଗଡ଼ା ଜିଲ୍ଲାପାଳ ସୁଧାଦେବ ସିଂ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ କିଛି ସହାୟତା ଦେବାର ସୂଚନା ମିଳିଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
Odisha ଆମ ନବୀନ ଓଡ଼ିଶା, ଏଥିରେ ଅନେକ ଦ୍ୱିତୀୟ ଦୁଇଟା ପିଲା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ସାର୍, କ'ଣ ପାଇଁ ସାର୍, କ'ଣ?
ନାଇଁ, ଆମ ହସ୍ପିଟାଲରେ ଦୁଇ ଜଣ ପିଲା ଆଡ଼ମିସନ୍ ହେଇଛନ୍ତି। ଜଣେ ହେଲା ମେନକା ଶବର, ଆଉ ବୟସ 17, ଥାଇରାମ ୱିମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ସେ ଛାତ୍ରୀ। ଦ୍ୱିତୀୟ ଛାତ୍ରୀ ଆମର ଦୀପାଞ୍ଜଳି ନାୟକ, ରାୟଗଡ଼ା ଆମ୍ବଗୁଡ଼ାର। ତାଙ୍କର 5% ବର୍ନ ହେଇଛି। ତାଙ୍କର ବି ଟ୍ରିଟମେଣ୍ଟ ଚାଲିଛି। ତାକୁ ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ କରାହେଇଛି।